ନାଁଟା ହେଉଛି ଅରୁଣ ଜ୍ୟୋତି ମହାପାତ୍ର, ଘର ହେଉଛି ଭଦ୍ରକ ଚରମ୍ପା। ଅନୁଭୂତି ଆଜ୍ଞା ଜଗନ୍ନାଥଙ୍କ ବିଷୟରେ ବହୁତ ଅଛି। ଆଉ ଗୋଟେ ଅନୁଭୂତି କହୁଛି, ମୁଁ 15-20 ବର୍ଷ ତଳେ ଯାଉଥିଲି ଆମର ମାମୁଁଙ୍କ ଘରକୁ ସକାଳୁ ଭୋରୁ ଭୋରୁ। ଆମର ଯେଉଁ ଅନ୍ତା ମାଙ୍କଡ଼ ଦୁଇଟା ମୋ ବାଇକ୍ ଉପରେ, ମୋ ଉପରେ ପଡ଼ିଲେ। ମୁଁ 50-100 ମିଟର ଭଳିଆ ଘୁଷୁରି ଗଲି। ଘୁଷୁରି ଗଲା ପରେ ମୁଁ ପଡ଼ିଲି, ଆସି କଟକ ମେଡ଼ିକାଲରେ 20-25 ଦିନ ଭଳିଆ ଛାତିଟା ମାଡ଼ ହେଇଗଲା। ରହିଲା ପରେ ତାପରେ ମୁଁ ସୁସ୍ଥ ହେଇକି ମୁଁ ପ୍ରାୟ ଯେତେବେଳେ ହୁଏ ମୁଁ ଆସେ ଜଗନ୍ନାଥ ପାଖକୁ। ଜଗନ୍ନାଥ ସବୁବେଳେ ଭଲରେ ମୋତେ ରଖିଛନ୍ତି। ପ୍ରତ୍ୟେକ ଦିନ ମୁଁ ଅନୁଭୂତି ପାଏ ଆଜ୍ଞା। ପ୍ରତ୍ୟେକ ଦିନ ମୁଁ ସମସ୍ତଙ୍କୁ କହୁଛି, ମୁଁ ପ୍ରତ୍ୟେକ ଦିନ ଅନୁଭୂତି ପାଏ। କ'ଣ, ମୁଁ ହେଉଛି ଡ୍ରାଇଭିଂ କରେ ଇଲେକ୍ଟ୍ରିକ୍ ଅଫିସରେ। ପ୍ରତ୍ୟେକ ଦିନ ମୁଁ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରେ। ମୁଁ ସକାଳୁ ଯେତେବେଳେ ବାହାରେ, ଯେକୌଣସି ହଉ, ଜଗନ୍ନାଥଙ୍କ ଭଜନ ଗୋଟେ ମୋ ଗାଡ଼ିରେ ଲଗେଇକି ମୁଁ ବାହାରେ। ମୁଁ କୁହେ, ପ୍ରଭୁ ଆଜି ମୋତେ ନେଇକି ଯାଉଛନ୍ତି, ମୋତେ ପୁଣି ଯେମିତି ସଞ୍ଜବେଳକୁ ମୋତେ ଆଣି ମୁଁ ଠିକ୍ ଜାଗାରେ ପହଞ୍ଚେଇବେ। ତ ମୁଁ ପ୍ରତ୍ୟେକ ଦିନ ଅନୁଭୂତି ମୁଁ ଅନୁଭବ କରେ। ପ୍ରତ୍ୟେକ ଦିନ ମୋର ଅନୁଭୂତି ହେଉଛି, ମୁଁ ଜଗନ୍ନାଥ ସକାଳୁ ତାଙ୍କ ନାଁ ଧରିକି ବାହାରେ, ତାଙ୍କ ନାଁ ଧରି ପୁଣି ଘରକୁ ଫେରେ। ଏଇ ଆଜ୍ଞା ଅନୁଭୂତି। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଭଳିଆ ବାର୍ତ୍ତା କ'ଣ ଦେବି, ସମସ୍ତେ ଜଗନ୍ନାଥଙ୍କୁ ଏଇଭଳିଆ ମନ ଭିତରେ ସ୍ମରଣ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର, ଜଗନ୍ନାଥ ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଆପଣମାନେ ଜଗନ୍ନାଥଙ୍କୁ ଡାକନ୍ତୁ। ଆଉ ଜଗନ୍ନାଥ ଟିଭି ତ ସବୁବେଳେ ତ ହେଇଗଲାଣି, ଆମ ଘରେ ଘରେ ଯାଇ ପହଞ୍ଚିଗଲାଣି। ଆଉ ମୁଁ ବି ଆମର ପ୍ରତ୍ୟେକ ଦିନ ସକାଳୁ ମୁଁ ଉଠିଲା ପାଖରୁ ଆମର ଯେତେବେଳେ ମୁଁ ଉଠିବି ଆଗେ ଫାଷ୍ଟ ଟିଭି ଅନ୍ କରିବି ଜଗନ୍ନାଥ ଚ୍ୟାନେଲ୍। ରାତି 11ଟା ବେଳେ ବନ୍ଦ ହେବ ଜଗନ୍ନାଥ ଚ୍ୟାନେଲ୍। ମୁଁ ଆଗରୁ ଅନ୍ୟାନ୍ୟ ଟିଭି ଦେଖୁଥିଲି, ମୋ ଆମ ଘରେ ବି ସିରିଏଲ୍ ଫିରିଏଲ୍ ଦେଖନ୍ତି। ଯେ ଯେବେଠାରୁ ଜଗନ୍ନାଥ ଚ୍ୟାନେଲ୍ ହେଲାଣି, ସେବେଠାରୁ ଆଉ ଆମର ଅଲଗା ଚ୍ୟାନେଲ୍ ହିଁ କିଛି ଲାଗୁନି। କେବଳ ସେ ଜଗନ୍ନାଥଙ୍କ ନାମ ଯେତିକି ସକାଳୁ ଯେତିକି ମଙ୍ଗଳ ଆଳତୀ ହେଲା, ବେଶ ଶୃଙ୍ଗାର ହେଲା, ଯେତିକି ସବୁ ଅଛି, ସନ୍ଧ୍ୟା ହେଲା, ଆମର ଯେଉଁ ଆମର ନମିତା ମ୍ୟାମ୍ଙ୍କର ଯେଉଁ ଭଜନ ହେଉଛି, ତାପରେ ଆମର ଭାଗବତ ପାଠ ହେଉଛି ସନ୍ଧ୍ୟାବେଳେ, ସବୁ ଆମେ ଯେତିକି ସମୟ ମୁଁ ଘରେ ରହିଲେ ତ ଟିଭି ତ ଚାଲିକି ରହୁଛି, ମୁଁ ଯେତିକି ସମୟରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖେ। ଆଉ ବହୁତ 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 ମାନେ ମୁଁ ଏଇ ବି ଯେଉଁ ଆସିଲି, ମାନେ ଆଜି ବି ଆସିବା, ମାନେ ବହୁତ ଦିନ ହେଲା ମୋର ଗୋଟେ ଚେଷ୍ଟା ଥିଲା ମୁଁ ଆସିମି ଆସିମି, ବହୁତ ଦିନ ହେଲା, ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲା ଆସିପାରୁନଥିଲି। ଆଉ ସେମିତି ଡୋରି ପଇସା ପତ୍ର ବି ପାଖରେ ସର୍ଟ ଥିଲା। ତଥାପି ମୁଁ ଯିବି, ଗୋଟେ ମୋ ମନ ଭିତରେ ଏମିତି ଆସିଲା, ଜଗନ୍ନାଥ କେଉଁଠୁ ମୋତେ ପଇସା କରିକି ଦେଲେ ମୁଁ ବି ଜାଣିନି, ତାଙ୍କ ପାଖରେ ଆସିକି ପହଞ୍ଚିଲି। ମୁଁ ଆସି କାଲି ସକାଳୁ ପହଞ୍ଚିଲିଣି। ରାତିରେ ଏଇ ପାଖରେ ଆମର ଜଗାବଳିଆ ହୋଟେଲ ପାଖରେ ରହିଥିଲି। ଆଉ ଯାହା ହଉ ବହୁତ ଖୁସି ଲାଗିଲା। ମୁଁ ବହୁତ ବୁଲାବୁଲି କରି ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ଆଉ ଜଗନ୍ନାଥଙ୍କ ମନ୍ଦିର ଭିତରେ କାଲି ଯାଇକି ପ୍ରସାଦ ପାଇଥିଲି। ମୁଁ ବାହାରେ ହୋଟେଲରେ ବି ଖାଉନି। ମୁଁ 10 ବର୍ଷ ହେଲା ସେଇ ଯେଉଁ ଆକ୍ସିଡେଣ୍ଟ ପର ପାଖରୁ, ଯେଉଁ କହୁଥିଲି ଟିକେ ପୂର୍ବରୁ, ସେ ଆକ୍ସିଡେଣ୍ଟ ପର ପାଖରୁ ମୁଁ ଆଇଁଷ, ମାଦକ ଦ୍ରବ୍ୟ ଏସବୁ ଜିନିଷ ବି ମୁଁ ଛାଡ଼ି ଦେଇଛି। ବଜରଙ୍ଗବଲୀଙ୍କ ଲକେଟ୍ ଗୋଟେ ପକେଇଛି। ମୁଁ 10 ବର୍ଷ ହେଲା ଆଇଁଷ ହିଁ ତ୍ୟାଗ କରିଦେଇଛି। ଆଗରୁ ତା ପୂର୍ବରୁ ମୁଁ ସେ ଆକ୍ସିଡେଣ୍ଟ ପୂର୍ବରୁ ମୁଁ ସବୁଦିନେ ସୋମବାର ବି ଆଇଁଷ ଖାଉଥିଲି। ଆଇଁଷ କ'ଣ ମୁଁ ମାନେ ପୂର୍ଣ୍ଣମୀ ସଂକ୍ରାନ୍ତି କିଛି ମାନୁନଥିଲି। ତ 10 ବର୍ଷ ହେଲା ମୁଁ ସବୁବେଳେ ଭଗବାନଙ୍କୁ ଜାଣିଛି ଯେ ଆମର ଶେଷ ହେଉଛି ସବୁ ସେଇଠି, ସେଇ ଜଗନ୍ନାଥଙ୍କ ପାଖରେ। ଆରମ୍ଭ ସେଇଠି, ଶେଷ ବି ସେଇଠି। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ କ'ଣ ରହିଛନ୍ତି। ମହାପ୍ରଭୁ ମଙ୍ଗଳ କରନ୍ତୁ।